ନାଇଁ ଆଜ୍ଞା, ନାଇଁ ଖାଇବା କାର ସରପଞ୍ଚ ଆଜ୍ଞା ଅନେକ ଚାରନା ନାଇଁ ଖାଇବା। ଜରେ ଦୁଃଖେ ସରପଞ୍ଚ ଆଜ୍ଞା ମାଡ଼ି ବସୁଛନ୍, ଠିକ ଭାବରେ ଆମକେ ଚଲଉଛନ୍।
ସେମାନେ ଯେନ୍ ଅଭିଯୋଗ କରିଥିଲେ?
ନାଇଁ, ସେଟା ଭୁଲ କଥା, ସେଟା ମିଥ୍ୟା କଥା। ବେଲେ ସରପଞ୍ଚ ଆଜ୍ଞାକେ ଅପମାନ ଦେମୁ, ଲଜ୍ଜା ଦେମୁ, ସେ କେନ୍ତା କରି ଏତ୍କି ଜାଗାରେ ସେ ପ୍ରବେଶ ହେବା ବୋଲିକରି ଅପମାନ ଦଉଛନ୍ ସରପଞ୍ଚ ଆଜ୍ଞାକୁ, ବିରୋଧ ହଉଛନ୍ ସେମାନେ। ଏଥରେ କେନ୍ତା କରି ଜିତଲା ବୋଲିକରି ଚାର୍ଜ ଖୋଜିନା ଆର୍ ଇଟା ସରପଞ୍ଚ ଆଜ୍ଞାକେ ଏତ୍କି ଦୂର କରୁଛନ୍। ଭଲ ଲୋକେ ତ ଭଲ କାମ କହିମୁ ନା, ଆର୍ ମିଛ କାମ ଗୁଟେ କହିମୁ କି? ପବ୍ଲିକ ଗାଁ ବାଲେ ଭଲ ପେଇ କରି ଆମେ ଭଲ କଥା କହୁଛୁ, ମିଛ କଥା ତ ନି କହିବା।
ମାଟି ବୁହା, ରୋଡ଼ କାମ, ବନ୍ଧ କାମ ସବୁ କରୁଛୁ ଆଜ୍ଞା। ଜାଣିଲେ କି ଆମକେ ବିଲ୍ ଠିକ୍ ଭାବରେ ମିଳୁଛି।
କିଛି ଦିନ ତଳେ ଅଭିଯୋଗ ଗୋଟେ ଆଇଥିଲା ଯେ ଆମର ଲେବର ମାନକେ ପଇସା ନାଇଁ ମିଲବାର, ସେଟା ସତ କି ମିଛ?
ଆମର ପଇସା ପାଇଯାଇଛୁ ନା।
ହଁ, କାମ କଲା NREGS ପଇସା ଠିକ ହିସାବ ମିଲୁଛି କି ନାଇଁ ମିଲୁଛି?
ସମସ୍ତେ ପଇସା ସବୁ ପାଇ ସାରିଛୁ। ଦୁନିଆର କାମ କରିଛୁ ଆମେ, କେନାଲ କରିଛୁ, NREGS କରିଛୁ, ବନ୍ଦ କରିଛୁ, ସବୁ ଘର ଦ୍ୱାର ସବୁ କାମ କରିଛୁ, ସବୁ ପଇସା ଆମେ କ୍ଲିୟର ପାଇ ସାରିଛୁ।
ଏରିଆ ଯମୁନାବାହାଲ ଗୁଡ଼ା ପଞ୍ଚାୟତ। ଆମେ ତ ମାଟି ନାନାଦି ପ୍ରକାର ମାଟି ବୋଉଛୁ, କେନାଲ କାମ ଫୁନି କରୁଛୁ, ଯୋଉ ଅମରିକା ଫୁନି କାଟୁଛୁ, ମଇଳା ସଫା ସବୁ ସଫା କରୁଛୁ। ତାରପରେ ଆମେ ମ୍ୟାଟ୍ ଯେତେବେଳେ ଆମେ ବୋଉଛୁ, ସରପଞ୍ଚ ଆଜ୍ଞା ବେଲେ ଯେ ବିଲ୍ ନେଇ ଦିଏ ବେଲାକେ ଆମେ 8 ଦିନିଆ ବିଲ୍ ଦେବ ବୋଲେ କାମ କରମୁ, ନହେଲେ କାମ ନେଇ କରୁ। ଆମେ ତ ଗରିବ ଲୋକ ଭୋକ ମରିଯିବୁ ବୋଲି କହିନୁ। ତେଣୁକରି ସରପଞ୍ଚ ଆଜ୍ଞା ଆମକେ 8 ଦିନିଆ ବିଲ୍ ଦେଲେ। ଆରୁ 8 ଦିନିଆ ବିଲ୍ ଦେବାରୁ ଆମେ ନିକେ ତାଙ୍କେ ନିକେ ପାସବୁକ୍, ଆଧାର କାର୍ଡ଼ ଆମେ ସବୁ ଆଜ୍ଞାକେ ଆମେ ସੌଁପି ଦେଇଛୁ।
ଠିକ ହିସାବରେ ବିଲ୍ ମିଲୁଛେ?
ହଁ, ଠିକ ହିସାବରେ ବିଲ୍ ମିଳୁଛି।
ଖବର କାମ, ବନ୍ଦ କାମ, ସବୁ ସର କାମ, କେନାର କାମ ସବୁ କରି କରି ସରପଞ୍ଚ ଆଜ୍ଞା ଆମକେ ସବୁ ଟଙ୍କା ଦେଇଛନ୍। କାର ନେଇ ଖାଇ, ଲେବର ବାଲର କାର ନେଇ ଖାଇ, ସବୁ ପଇସା ଆମକେ ସବୁ ଦେଇଛନ୍। ମାତ୍ର ସରପଞ୍ଚ ଆଜ୍ଞାକେ ନିନ୍ଦା ଦଉଛନ୍ ସୁନା, ନିନ୍ଦା ନେଇ ଦେବାର କଥା, ଦେଇଛନ୍ ସରପଞ୍ଚ ଆଜ୍ଞା। ଆରୁ ଆମକେ ଜର ମୁଡ ହେଲେ ପୁଣି ସରପଞ୍ଚ ଆଜ୍ଞା ଆମକେ ସାହାରା ଦଉଛନ୍।